ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଯେଉଁଟାକି ବଣ୍ଟା ହେବ, ଆମର ଇନାଗୁରେସନ୍ ହେବ 27 ତାରିଖ ଶନିବାର ଦିନ। ଅନରେବୁଲ୍ ଚିଫ୍ ମିନିଷ୍ଟର ସେ ଭୁବନେଶ୍ୱରରେ ରହିକି ତାଙ୍କର ଭର୍ଚୁଆଲ୍ ମୋଡ଼ରେ ଇନାଗୁରେସନ୍ କରିବେ। ସେଦିନ ଆମର SLN medical college ଅଡ଼ିଟୋରିୟମରେ ଏଇ ଫଙ୍କସନ୍ଟା ହେବ। ସେଠି ଆମର MP Koraput, MLA Koraput, ତା ସହିତ ହେଲ୍ଥ ମିନିଷ୍ଟର ଆଉ ମିନିଷ୍ଟର ହ୍ୟାଣ୍ଡଲୁମ୍, ଏମାନେ ସବୁ ସେଠି ପ୍ରେଜେଣ୍ଟ ରହିବେ। ତା ସହିତ ଜିଲ୍ଲାର ଅନ୍ୟାନ୍ୟ ଯେତିକି ରହିଛନ୍ତି, MLA ରହିଛନ୍ତି, ତା ସହିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ସେଠି ଉପସ୍ଥିତ ରହିବେ। ଏ ସାଇମଲ୍ଟେନିୟସଲି ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏଗୁଡ଼ାକର ଉଦ୍ଘାଟନ ହେବ। ଆଉ ସେଦିନ ଉଦ୍ଘାଟନ ପରେ ପରେ ଏଇ କାର୍ଡ଼ ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀ ତ ସେଠୁ 10 ଜଣଙ୍କୁ କାର୍ଡ଼ ବାଣ୍ଟିବାର ବନ୍ଦୋବସ୍ତ କରାହେଇଛି। 10 ଜଣ ବେନିଫିସିଆରୀ ସେମାନେ କାର୍ଡ଼ ଗ୍ରହଣ କରିବେ। ଆଉ ସେଇ ଅନୁସାରେ ବ୍ଲକ ଲେବୁଲ ହେଉ କିମ୍ବା ମ୍ୟୁନିସିପାଲିଟି, ତା ସହିତ NAC Kotpad, ଏଠି ମଧ୍ୟ ଏକା ବେଳେକେ ସେଗୁଡ଼ା ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ଆଉ ଏଇ ଯେଉଁ ବଣ୍ଟାଯିବ ଯେଉଁ କାର୍ଡ଼, ତାର ସୁବିଧା ନେବା ପାଇଁ ଆମ ଜିଲ୍ଲାରେ 2ଟା ଡାକ୍ତରଖାନାକୁ ବଛା ହେଇଛି, ଯେଉଁଟାକି ଏଠି ବିକାଶ ହସ୍ପିଟାଲ କୋରାପୁଟରେ ଆଉ ଗୌରୀଶଙ୍କର ନର୍ସିଂହୋମ୍ ଜୟପୁରରେ। ଏଠି ଆମର ସରକାରଙ୍କ ତରଫରୁ ସେଠି ଏମ୍ପାନେଲମେଣ୍ଟ ଲିଷ୍ଟରେ ସେ ଦୁଇଟାକୁ ସିଲେକ୍ଟ କରାହେଇଛି। ସେଠି ସରକାରଙ୍କ ତରଫରୁ ମଧ୍ୟ ସ୍ୱାସ୍ଥ୍ୟ ମିତ୍ର ଜଣେ ଜଣେ ରହିବେ, ଯିଏକି ଏଇଟା କୋଅର୍ଡ଼ିନେଟ୍ କରିବେ। ଯେକୌଣସି ଲୋକ ଯେତେବେଳେ କାର୍ଡ଼ ଧରିକି ଆସିବ ସେଠିକି, ସିଏ ତାର ସଙ୍ଗେ ସଙ୍ଗେ ତାକୁ ଭେରିଫାଏ କରିକି ତାକୁ ଫ୍ରି ଆଡ଼ମିସନ୍ କରାଇବେ, ତାପରେ ଟ୍ରିଟମେଣ୍ଟଟା ସେଠି ଷ୍ଟାର୍ଟ କରିବେ। ଆମେ ଜାଣିଛେ ଯେ ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଅଛି। ଆଉ ଯଦି ମହିଳା ଥିବ ସେଇ ପରିବାରର, ତାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇପାରିବ। ଚିକିତ୍ସା ଭିତରେ ବିଭିନ୍ନ ଆମର ଅପରେସନ୍ ଯେଉଁ ସବୁ ରହିଛି କିମ୍ବା ମେଡ଼ିକାଲ କଣ୍ଡିସନ୍ ରହିଛି, କ୍ୟାନ୍ସର ହେଉ, ସବୁକିଛି ଏଇଥିରେ ମଧ୍ୟ ହେଇପାରିବ। ଏଥିପାଇଁ ଟୋଟାଲ ଆମର 1589ଟା ରୋଗ ପାଇଁ ଚିକିତ୍ସା କରାଯାଇପାରିବ। ଆମର PHC ହେଉ, CHC, district hospital, medical college hospital, ସେଥିପାଇଁ 46ଟା ମାଗଣାରେ ରହିଛି। ଆଉ 155ଟା ସେଥିରେ ସେମାନେ ରିଫର୍ କରିଲେ ପ୍ରାଇଭେଟ୍ ହସ୍ପିଟାଲ କରିବେ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ ବାକି ଯେଉଁ ରହିଲା 1388, 1388ଟା ରୋଗର ଚିକିତ୍ସା ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ କରିପାରିବେ। ସେଥିପାଇଁ ଆମର ଏମ୍ପାନେଲମେଣ୍ଟ ସବୁ ହେଇଛି। କେବଳ ଓଡ଼ିଶା ଭିତରେ ନୁହଁ, ବାହାରେ ମଧ୍ୟ ବିଶାଖାପାଟଣାରେ ଚାରିଟା ହସ୍ପିଟାଲକୁ ଏମ୍ପାନେଲମେଣ୍ଟ କରାହେଇଛି, ରାୟପୁର, ବିଳାସପୁରରେ କରାହେଇଛି, ବମ୍ବେରେ ଟାଟା ମେମୋରିଆଲ ହସ୍ପିଟାଲ ଯେଉଁ କ୍ୟାନ୍ସର ହସ୍ପିଟାଲ, ସିଏ ମଧ୍ୟ ହେଇଛି, ଚେନ୍ନାଇ, ଦିଲ୍ଲୀ, ଏଇ ପ୍ରକାରର ମୋର୍ ଦେନ୍ 200 ଆମର ପ୍ରାଇଭେଟ୍ ହସ୍ପିଟାଲକୁ ଚିହ୍ନଟ କରାହେଇଛି। ଏଇ କାର୍ଡ଼ ଦେଖେଇକି ସେଠି ଯଦି ପହଞ୍ଚିଲେ, ତାହେଲେ ସେଠାଇ ମାଗଣା ଚିକିତ୍ସା କରାଯାଇପାରିବ।
ସାର୍, କେତେ ଟୋଟାଲ ବେନିଫିସିଆରୀ?
ଆମ ଜିଲ୍ଲା ପାଇଁ 12,000 ପାଖାପାଖି ବେନିଫିସିଆରୀ ଅଛନ୍ତି। କିନ୍ତୁ ପ୍ରଥମ ଅବସ୍ଥାରେ 27 ତାରିଖ ଦିନ ଠାରୁ ଆଉ 2 ଦିନ 3 ଦିନ ପର୍ଯ୍ୟନ୍ତ 3,70,000 କାର୍ଡ଼ ଆମ ଜିଲ୍ଲାରେ ପହଞ୍ଚିଛି, ସେତକ ବଣ୍ଟନ କରାଯିବ।
Total beneficiary?
Total ହେଉଛି 12 ଲକ୍ଷ କୋରାପୁଟ ଜିଲ୍ଲା ପାଇଁ। ପର ଅବସ୍ଥାରେ ସେଗୁଡ଼ାକ ସବୁ ଆସିକି ପହଞ୍ଚି ଯାଇଛି, କିନ୍ତୁ ଧୀରେ ଧୀରେ ବଣ୍ଟାଯିବ। ପଞ୍ଚାୟତ ଲେବୁଲରେ ସେଗୁଡ଼ା ବଣ୍ଟା ହେବ। ଆଉ ଯେଉଁଠି ପଞ୍ଚାୟତ ଅଫିସ ହେଉ କିମ୍ବା ସ୍କୁଲ ହେଉ, ଯେଉଁ ସ୍କୁଲରେ ପରୀକ୍ଷା ନାହିଁ, ଏବେ କେତେ ଗୁଡ଼ିଏ ଜାଗାରେ ପରୀକ୍ଷା ହେଉଛି, ସେଗୁଡ଼ାକୁ ବାଦ ଦିଆଯାଇଛି। ଆଉ ଯେଉଁଠି ଅଛି ସେଠି କରାଯିବ। ସେଥିପାଇଁ ବୁଥ୍ ଯେମିତି କରାଯାଏ ସବୁ ଇଲେକ୍ସନ୍ ବେଳେ, ସେଇ ପ୍ରକାର କରାହେଇଛି। ତାଙ୍କୁ ଆଗୁଆ 3 ଦିନ ଆଗରୁ ଚିରକୁଟି ବି ଦିଆହେବ ଯେ ତୁ ଏଇଠିକି ଯିବୁ, ଏଇ ଜାଗାରେ କାର୍ଡ଼ ପାଇବୁ। ସେଥିପାଇଁ ତାଙ୍କର ଆଧାର କାର୍ଡ଼ ହେରିକା ଯାହା ଦରକାର, ସେଥିପାଇଁ ସେମାନେ ଧରିକି ଆସିବେ।